ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦରେ ଭିଜିଲାନ୍ସ ଅଧିକାରୀ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗରେ ଆଜି ଭିଜିଲାନ୍ସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ଭିଜିଲାନ୍ସ ଡିଏସ୍ପି ଆସିଲେ, ସେ ତାର ପ୍ରିଲିମିନାରୀ ତଥ୍ୟ ଯାକ ପଚାରିଲେ, ପଚାରିକିରି ସେ ସବୁ ଟିପିକିରି ନେଇଛନ୍ତି। ଆଉ ଯେତେବେଳେ ଯାହା ସେମାନେ ମାଗିବେ କାଗଜ, ମୁଁ ସହଯୋଗ କରିବା ପାଇଁ ମଧ୍ୟ କହିଲି। ତାପରେ ତାକୁ ଧରିକି ସେମାନେ ଯାହା ରିପୋର୍ଟ ଦେବେ, ଆପଣମାନଙ୍କୁ ସେ କହିବେ ବୋଲି କହିଛନ୍ତି।
ସାର୍, ବର୍ତ୍ତମାନ ଏଇଟା 2000 ତାଡ଼ କରୁଛନ୍ତି।
ଯାହା ଦେଖନ୍ତୁ, ସେସବୁ ଯାକ ଅଡ଼ିଟ୍ ପାରାଗ୍ରାଫରେ ଯାହା ରିଫ୍ଲେକ୍ଟ ହେଇକିରି ଆସୁଛି। ଅଡ଼ିଟ୍ ପାରାଗ୍ରାଫ ସାଧାରଣତଃ ଆସେ ସମସ୍ତଙ୍କୁ, ଆସିଲା ପରେ ଆମେ କମ୍ୟୁନିକେଟ୍ କରୁ। ତାପରେ ମଧ୍ୟ ଯେଉଁମାନଙ୍କୁ କମ୍ୟୁନିକେଟ୍ କରୁ, ସେମାନେ ତାର ବିଭିନ୍ନ କାଗଜପତ୍ର ସଜାଡ଼ିକିରି ବା ଦେଖାଇବା ପାଇଁ ବୋଲିକି ସମୟ ନିଅନ୍ତି। ସେଇ ସମୟ ବର୍ତ୍ତମାନ ଏଇ କ୍ଷେତ୍ରରେ ମୁଁ ମଧ୍ୟ ନୋଟିସ୍ ଦେଇଛି। ସେ ତାର ସମୟ ମାଗିଛି ଯେ କାଗଜପତ୍ର ଦେଖାଇବ କିମ୍ବା ପଇସା ପାଇବ, ଏ ଦୁଇଟା ଭିତରେ।
ସାର୍, ଏଇଟା
ଦେଖନ୍ତୁ, ପୁରୁଣା ନ୍ୟୁଜ୍ ଯାକ ବର୍ତ୍ତମାନ ଅଡ଼ିଟ୍ ଉପରେ ଏକା ଧରିକି ଆମେ ଜାଣିପାରିବା, ତା ଆଗରୁ ଆମେ ଜାଣିପାରିବା ନାହିଁ। ମୁଁ ନଥିବା ସମୟର ଜିନିଷ ମୁଁ କେମିତି ଜାଣିବି, ସେଇଟା କହୁନାହାନ୍ତି।
ଗତ 2018-19 ଆର୍ଥିକ ବର୍ଷର ଅଡିଟ୍ ରିପୋର୍ଟରେ ଏହି ଟଙ୍କାର ହିସାବ ମିଳୁଥିବା ଜଣାପଡ଼ିଛି। ତେବେ ଦାୟିତ୍ୱରେ ଥିବା କୋଷାଧ୍ୟକ୍ଷଙ୍କୁ ଏନେଇ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ତାଗିଦ କରି ଏହି ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ଭିଜିଲାନ୍ସ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଏହି ଅଡିଟ୍ ରିପୋର୍ଟ ସମ୍ପର୍କରେ ତଦନ୍ତ କରିବାକୁ ଭିଜିଲାନ୍ସ ଆସିଥିଲେ। ପୌର ପରିଷଦ ପକ୍ଷରୁ ତଥ୍ୟ ନେଇ ଭିଜିଲାନ୍ସକୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଉମା ପ୍ରସାଦ ଦାସ କହିଛନ୍ତି। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।